ନୂଆ ଲକଡାଉନ ପରେ ଖୋଲିଛି ବିଦ୍ୟାଳୟ। ଯଦି କହିବା ପୂର୍ବରୁ ଦଶମ କ୍ଲାସ୍ ଖୋଲା ହେଇଥିଲା, ବର୍ତ୍ତମାନ ନବମ କ୍ଲାସ୍ ଖୋଲା ହେଇଛି। ତ ନବମ ଶ୍ରେଣୀ ପିଲାମାନେ ସ୍କୁଲକୁ ଆସୁଛନ୍ତି, କୋଭିଡ କଟକଣା ଭିତରେ ଆସୁଛନ୍ତି। ତ କିଭଳି ରହିଛି, ପିଲାମାନେ ଆସୁଛନ୍ତି ସ୍କୁଲ ଏବଂ କିଭଳି ଚାଲିଛି ପାଠପଢ଼ା, ତାହା ଦେଖିବା ପାଇଁ ଆମେ ପହଞ୍ଚିଥିଲୁ ଢେଙ୍କାନାଳ ଜିଲ୍ଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ତେବେ ଆମ ସହିତ ଜଣେ ଛାତ୍ରୀ ଯୋଡ଼ି ହେଇଛନ୍ତି, ସିଧାସଳଖ ଆଲୋଚନା କରିବା ଯେ କିଭଳି ଚାଲିଛି ପାଠପଢ଼ା। କ'ଣ କହିବେ, ଆପଣଙ୍କ ନାଁଟା, ପରିଚୟଟା?
ମୋ ନାଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ। ଆଉ ଆମ ଦଶମ ଶ୍ରେଣୀର କ୍ଲାସ୍ ଖୋଲି ସାରିଥିଲା, ଏବେ ନବମ କ୍ଲାସ୍ ଖୋଲିଛି।
କ'ଣ କହିବେ, କେମିତି କ'ଣ ପାଠପଢ଼ା ଚାଲିଛି ଆଉ ସୁରକ୍ଷା ଦୃଷ୍ଟିରୁ କେମିତି କ'ଣ ଦାୟିତ୍ୱ ଗ୍ରହଣ କରାଯାଉଛି?
ତ ପାଠପଢ଼ା ଯେମିତି ଆଗରୁ ହେଉଥିଲା ସେଇ ଟାଇପ୍ର ହେଉଛି, କିନ୍ତୁ ମାନେ କୋଭିଡ଼ ଗାଇଡ଼ଲାଇନ୍ସ ଅନୁସାରେ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବସୁଛୁ ଏବଂ ମାସ୍କ ପିନ୍ଧିକି ବସୁଛୁ ଏବଂ ସାନିଟାଇଜର୍ ବି ସହିତ ଆଣୁଛୁ। ତ ସେଇଟା।
ତ ନିହାତି ଭାବରେ କହିବା ସମସ୍ତ ପ୍ରକାର କୋଭିଡ କଟକଣାକୁ ମନାଯାଉଛି ଏବଂ ତା ସହିତ ଯଦି କହିବା ପିଲାମାନେ ସ୍କୁଲ ଆସୁଛନ୍ତି ଏବଂ ପାଠ ପଢ଼ୁଛନ୍ତି, କରୋନାର ଭୟ ମନରେ ଏବେ ବି ଅଛି ସମସ୍ତଙ୍କ ମନରେ। ତ ଯିଏ ଜଣେ ଗୁରୁମା ଅଛନ୍ତି, ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କ ନାଁଟା, ପରିଚୟଟା?
ମୁଁ ଶ୍ରୀମତୀ କନକଲତା ପ୍ରଧାନ, ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ସୁନ୍ଦରୀଖାଲର ପ୍ରଧାନ ଆଚାର୍ଯ୍ୟ ଦାୟିତ୍ୱରେ ଅଛି।
କ'ଣ କହିବେ, ପିଲାମାନେ କେମିତି ବିଦ୍ୟାଳୟ ଆସୁଛନ୍ତି ଏବଂ କୋଭିଡ ଯେଉଁ ଦାୟିତ୍ୱ ରଖାଯାଇଛି ସୁରକ୍ଷା ପାଇଁ, ସେ ଦୃଷ୍ଟିରୁ କେମିତି କ'ଣ ପିଲାମାନେ?
ଜାନୁଆରୀ 8 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଯୋଜନା ପାଇଁ ନିଶ୍ଚିତ ରୂପରେ ଏହା ଏକ ସ୍ୱାଗତଯୋଗ୍ୟ କଥା। ଦୀର୍ଘ 9 ମାସ ପରେ ବିଦ୍ୟାଳୟର ଦଶମ ଆଉ ଦ୍ୱାଦଶ ଶ୍ରେଣୀ ଖୋଲାଯାଇଥିଲା। ଆମ ବିଦ୍ୟାଳୟର ମଧ୍ୟ ଦଶମ ଶ୍ରେଣୀ ପିଲାମାନେ ଆସିଥିଲେ। ସରକାରଙ୍କର କୋଭିଡ଼ ନିୟମ ଅନୁସାରେ ଆମ ବିଦ୍ୟାଳୟକୁ ଆମେ ସାନିଟାଇଜିଂ କରିଥିଲୁ। ମାସ୍କ, ସୋସିଆଲ ଡିଷ୍ଟାନ୍ସିଂ ଏବଂ ସାନିଟାଇଜର ଅନୁସାରେ ଆମେ ପିଲାମାନଙ୍କୁ 24 ଫୁଟ ଦୂରରେ, 6 ଫୁଟ ଦୂରରେ ବସେଇ ପିଲାମାନଙ୍କୁ ଶିକ୍ଷାଦାନ କରାଇଥିଲୁ। ଏବଂ ତା'ର ଠିକ୍ ମାସକ ପରେ ନବମ ଆଉ ଏକାଦଶ ଶ୍ରେଣୀ ଖୋଲାଯାଇଛି। ଆମ ବିଦ୍ୟାଳୟର ଶିଶୁମାନେ ମଧ୍ୟ ବିଦ୍ୟାଳୟକୁ ଆସିଛନ୍ତି। 10 ମାସ ପରେ ଆମେ ପିଲାମାନଙ୍କୁ ପାଖରେ ପାଇ ସିଧାସଳଖ ପିଲାମାନଙ୍କ ସହିତ କଥାବାର୍ତ୍ତା କରି ଆମେ ବହୁତ ଖୁସି ଅଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କର ଏହି ଯୋଜନା ପାଇଁ ଆମେ ମଧ୍ୟ ତାଙ୍କୁ ସ୍ୱାଗତ ଜଣାଉଛୁ, ନମସ୍କାର ଜଣାଉଛୁ। ଆଉ ପିଲାମାନଙ୍କର ଯେଉଁ ଥିଲା ପାଠପଢ଼ାରେ ଯେଉଁ ଡାଉଟ୍ ଥିଲା, ଘରେ ରହି ସେ ଯେତିକି ପଢ଼ିପାରୁନଥିଲେ, ବିଦ୍ୟାଳୟକୁ ଆସିବା ଫଳରେ ସେମାନଙ୍କର ଡାଉଟ୍ ନିଶ୍ଚିନ୍ତ ରୂପରେ କ୍ଲିଅର୍ ହେବ। ଏବଂ ଆମେ ଯେଉଁ ପିଲାମାନଙ୍କୁ ନ ଦେଖିପାରି ଅନଲାଇନ୍ ଦ୍ୱାରା ଶିକ୍ଷାଦାନ କରୁଥିଲୁ, ସେଥିପାଇଁ ଆମେ ମଧ୍ୟ ଯେତିକି ପଢ଼ାଉଥିଲୁ ପିଲାମାନେ ବି ସେତିକି ଗ୍ରହଣ କରିପାରୁନଥିଲେ, କାରଣ ସମସ୍ତଙ୍କ ପାଖରେ ସେତିକି ସୁବିଧା ନଥିଲା। ଏବଂ ଏହା ବଡ଼ ଖୁସିର କଥା, ଆନନ୍ଦର କଥା, ପିଲାମାନଙ୍କ ପାଇଁ ଆମେ ଆଜି ସମ୍ମୁଖରେ ଦେଖିପାରିଛୁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଏବଂ ତାଙ୍କର ନିୟମ ଅନୁସାରେ ଠିକ୍ ଆମେ 8:30ରେ ଶିକ୍ଷାଦାନ ଆରମ୍ଭ କରି 10:30ରେ ନବମ ଶ୍ରେଣୀ ବିଦାୟ କଲା ପରେ 11ଟାରୁ ପୁଣି 4ଟା ପର୍ଯ୍ୟନ୍ତ ଦଶମ ଶ୍ରେଣୀର ଶିକ୍ଷାଦାନ ବ୍ୟବସ୍ଥା ରଖିଛୁ।
ତ ଅଲଗା ଯେଉଁ କ୍ଲାସ୍ ରହିଲା ସପ୍ତମ ଅଷ୍ଟମ ଶ୍ରେଣୀ ଖୋଲିବା ବି ସୂଚନା ଆପଣଙ୍କ ପାଖରେ ଅଛି?
ଆମ ପାଖରେ ତ ସେମିତି ଆମ ପାଖକୁ କିଛି ସରକାରୀ ତରଫରୁ କୌଣସି ନିର୍ଦ୍ଦେଶ ଆସିନାହିଁ, ମାତ୍ର ଆମେ ଶୁଣିବାକୁ ପାଉଛୁ ଯେ ଫେବୃଆରୀ 22 ତାରିଖରେ ଖୋଲିବ ବୋଲି। ଯଦି ଏହା ଖୋଲନ୍ତି ଆମେ ମଧ୍ୟ ବହୁତ ଖୁସି ହୁଅନ୍ତୁ, କାରଣ ପିଲାମାନେ ଦୀର୍ଘ ସମୟ ଧରି ଘରେ ରହିବା ଫଳରେ ପାଠପଢ଼ାରେ ବ୍ୟାଘାତ ହେବା ସହିତ ଯେହେତୁ ଛୋଟ ପିଲା ଆଉ ସେମାନେ ମଧ୍ୟ ଘରେ ରହି ଅତିଷ୍ଠ ହୋଇଯାଇଛନ୍ତି। ତେଣୁ ମୁଁ ମଧ୍ୟ ଅନୁରୋଧ ରଖୁଛି, ଯଦି ସରକାର ଏ ପଦକ୍ଷେପ ଟିକେ ଆଗକୁ ନିଅନ୍ତେ ତାହେଲେ ଆମେମାନେ ମଧ୍ୟ ବହୁତ ଖୁସି ହୁଅନ୍ତୁ, ପିଲାମାନେ ମଧ୍ୟ ଖୁସି ହୁଅନ୍ତେ।
ତ ନିହାତି ଭାବରେ ଆପଣ ଶୁଣୁଥିଲେ, ଯଦି କହିବା ଅନଲାଇନ୍ କ୍ଲାସ୍ ଥିଲା, ପରୋକ୍ଷ ଭାବରେ ପାଠ ପଢ଼ୁଥିଲେ, ଏବେ ପ୍ରତ୍ୟକ୍ଷ ଭାବରେ ପିଲାମାନେ ବିଦ୍ୟାଳୟ ଆସୁଛନ୍ତି ଏବଂ ଯାହା ବି ତାଙ୍କର ଡାଉଟ୍ ଥିଲା ସବୁ ଗୁରୁମାଙ୍କ ସହିତ ଆଲୋଚନା କରୁଛନ୍ତି। ତ ଆଉ ଜଣେ ଛାତ୍ରୀ ଅଛନ୍ତି, ଆଲୋଚନା କରିବା। କ'ଣ କହିବେ, ଅନଲାଇନ୍ କ୍ଲାସ୍ ଭିତରେ ଆପଣ ପାଠ ପଢ଼ୁଥିଲେ, ଏବେ ଆସିଛନ୍ତି ସିଧାସଳଖ ପ୍ରତ୍ୟକ୍ଷ ଭାବରେ ଗୁରୁମାଙ୍କ ସହିତ ଆପଣଙ୍କର ପାଠ ଆଲୋଚନା କରୁଛନ୍ତି, ସିଧାସଳଖ କଥା ହେଉଛନ୍ତି, କେମିତି କ'ଣ ଲାଗୁଛି? ଆପଣଙ୍କ ନାଁଟା, ପରିଚୟଟା ସେ ବିଷୟରେ।
ମୋ ନାଁ ପୁଣ୍ୟ ପୁଲକିତା ସ୍ୱାଇଁ। ମୁଁ ନବମ ଶ୍ରେଣୀ ଛାତ୍ରୀ ଅଟେ। ଆକ୍ଚୁଆଲି ଅନଲାଇନ୍ କ୍ଲାସ୍ରେ ଆମେ ମାନେ ବହୁତ ସାରା ଡାଉଟ୍ ରହୁଥିଲା, ଯାହାକି ଆମର ଠିକ୍ସେ ପୂରଣ ହୋଇପାରୁନଥିଲା କି ଯାହା ମାନେ ଗୋଟେ ଜିନିଷ ଯଦି ଆମେ ପ୍ରତ୍ୟକ୍ଷ ଭାବରେ ପଢ଼ିବା ତ ସେଇଟା ଠିକ୍ ଭାବରେ ହୋଇପାରିବ, କିନ୍ତୁ ଯେହେତୁ ସେଇଟା ଅନଲାଇନ୍ ହେଉଥିଲା, ପୁଣି ନେଟୱାର୍କରେ ବହୁତ ପ୍ରୋବ୍ଲେମ୍ ରହୁଥିଲା। ତ ସେଇଥିପାଇଁ ପୁଣି ଛୋଟ ଭାଇ ଭଉଣୀ ଘରେ ଅଛନ୍ତି, ସେମାନଙ୍କର ବି ପାଠପଢ଼ା ପାଇଁ ଅନଲାଇନ୍ ଦରକାର ଥିଲା, ତ ସେଥିପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ସ୍କୁଲ ଖୋଲିଯାଇଛି, ତ ଏବେ ବହୁତ ଖୁସି ଲାଗୁଛି କି ଯାହା ହଉ କି ଆମର ପରୀକ୍ଷା ଭଲରେ ଯିବ ବୋଲି।
ତ ଯଦି କହିବା ଆଉ ଅଳ୍ପ ଦିନ ଟାର୍ଗେଟ୍ ଅଛି ପରୀକ୍ଷା ପାଇଁ, ତ ଅଳ୍ପ ଦିନ ଭିତରେ ପାଠପଢ଼ା ଏବଂ ଯାହା ବି ଡାଉଟ୍ ଥିଲା କ୍ଲିୟର କରିବା ପାଇଁ ସରକାର ଗୋଟେ ସୁବିଧା ସୁଯୋଗ ଦେଇଛନ୍ତି ଏବଂ ସ୍କୁଲ ଆସିବା ନିଷ୍ପତ୍ତି ଦେଇଛନ୍ତି। କ'ଣ କହିବେ, ଅଳ୍ପ ଦିନ ପରୀକ୍ଷା ରହିଲା, କେମିତି କ'ଣ ପାଠ ପଢ଼ିବେ, କ'ଣ ପ୍ଲାନ୍ କରିଛନ୍ତି? ନାଁଟା, ପରିଚୟଟା?
ମୋର ନାମ ସ୍ୱୟଂ ପ୍ରକାଶ ସାହୁ। ମୁଁ ନବମ ଶ୍ରେଣୀର ଛାତ୍ର।
ତ କ'ଣ କହିବେ, ଯେଉଁ ଅଳ୍ପ ଦିନ ରହିଲା ପରୀକ୍ଷା ପାଇଁ ଏବଂ ଆପଣ ଅନଲାଇନ୍ କ୍ଲାସ୍ କରୁଥିଲେ, ଏବେ ଅଫଲାଇନ୍ କ୍ଲାସ୍ ଆରମ୍ଭ ହେଇଗଲା, ତ ସିଧାସଳଖ ସାର୍ ମ୍ୟାଡ଼ାମଙ୍କ ସହିତ କଥା ହେଉଛନ୍ତି, କେମିତି କ'ଣ ପରୀକ୍ଷା ବି ପ୍ଲାନ୍ କରିଛନ୍ତି?
ଯେମିତି ଭଉଣୀ କହିଲେ, ଆମର ଅନଲାଇନ୍ କ୍ଲାସ୍ରେ ବହୁତ ଡାଉଟ୍ ରହୁଥିଲା। ଆମେ ସିଧାସଳଖ ଶିକ୍ଷକଙ୍କ ସାମ୍ନାରେ ପ୍ରତ୍ୟକ୍ଷ ଭାବରେ ପାଠ ପଢ଼ିବା ଦ୍ୱାରା ଆମର ଅନେକ ଡାଉଟ୍ କ୍ଲିଅର୍ ହୋଇପାରୁଛି ଏବଂ ଡାଉଟ୍ କ୍ଲିଅର୍ ହୋଇପାରୁଛି ଏବଂ ଆମେ ପରୀକ୍ଷାରେ ଯେତିକି ପ୍ରତିଶତ ଆମେ ଆନ୍ସର୍ ଦେଇଥାନ୍ତୁ, ତା'ଠୁ ଅଧିକ ପ୍ରତିଶତ ଆନ୍ସର୍ ଦେବା ପାଇଁ ଆମେ ସକ୍ଷମ ହୋଇପାରିବୁ।
ତ ନିହାତି ଭାବରେ କହିବା, ଅନଲାଇନ୍ କ୍ଲାସ୍ ପରେ ଏବେ ଅଫଲାଇନ୍ କ୍ଲାସ୍ ସିଧାସଳଖ ନିଜର ଡାଉଟ୍ କ୍ଲିୟର କରୁଛନ୍ତି ଏବଂ ଯାହା ବି ତାଙ୍କର ବୁଝିବାର ଥିଲା, ବୁଝିବା ବାକି ରହିଥିଲା, ସେ ସିଧାସଳଖ କଥା ହେଉଛନ୍ତି। ତ ଏଥିପାଇଁ ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।